କହିବି କହିବି, ସମସ୍ତଙ୍କୁ ସବୁ କିଛି କହିବି। ଏତେ ଅସ୍ଥିର କ'ଣ ପାଇଁ? ଯେହେତୁ ଆପଣମାନେ ଏତେ ଅସ୍ଥିର, ସେଥିପାଇଁ ସୁନ୍ଦର ଭିଡ଼ିଓକୁ ମୁଁ ଜଲ୍ଦି ଜଲ୍ଦି welcome କରି ନେଉଛି। ତା ପୂର୍ବରୁ ଶୁଣନ୍ତୁ, ଯୋଉ ଜିନିଷ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ତାକୁ ଟ୍ୟାଗ୍ କରିଦେବି, ଆପଣମାନେ ବାୟ କରିନେବେ। ବହୁତ କମ୍ ପଇସାରେ ଏତେ ସୁନ୍ଦର ସୁନ୍ଦର ଜିନିଷ, ଯୋଉଟାକି ଆପଣ କିଚେନ୍ ରୁମ୍ରେ ରଖିକି ୟୁଜ୍ କରିପାରିବେ। ହଉ ଛାଡ଼ନ୍ତୁ, ଆମେ ଏବେ ମେନ୍ ଟପିକକୁ ଆସିବା। ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମ ଘରେ ଆସିକି ଗୁଣିଆ ପହଞ୍ଚାଇଥିଲେ ଆଉ ମୋତେ କହିଥିଲେ କି ଗୋଟେ ଷ୍ଟିଲ୍ ଥାଳି ଦ୍ୱାରା ତମେ ଯାହାକୁ ଯାହାକୁ ଦେଖିବ, ମୋତେ ଜଣେଇବ। ତା ପୂର୍ବରୁ ଶୁଣନ୍ତୁ, କ'ଣ ପାଇଁକି ଆମେ ସେ ଗୁଣିଆକୁ ଡାକିଲୁ। ଘଟଣା ତ ମୁଁ ଆପଣମାନଙ୍କୁ ଜଣେଇଥିଲି, ତା ମଝିରେ ମୁଁ ଆପଣମାନଙ୍କୁ ଗୋଟେ ଘଟଣା କହିବାକୁ ଭୁଲି ଯାଇଥିଲି। ସକାଳୁ ଉଠି ରୁମ୍ ଓଳାଓଳି କଲା ବେଳକୁ ଦେଖିଲି ମୋ ରୁମ୍ ସାଇଡ୍ର ଆଉ ଗୋଟେ ରୁମ୍ରେ କିଛି ବ୍ଲଡ ପଡ଼ିଛି। ଆଉ ବାହାରକୁ ଯାଇ ଦେଖେ ତ ସେଠି ମଧ୍ୟ ବ୍ଲଡ ପଡ଼ିଛି। ମା, ସାନ ମା, ବାବା, ଭାଇ ସମସ୍ତେ ଦେଖିଲେ। ଆଶ୍ଚର୍ଯ୍ୟ କଥା, ଘରେ କ'ଣ ବ୍ଲଡ ପଡ଼ିଛି? ଏତେ ଉପରକୁ ଆସିଲା କେମିତି? କେମିତି ପଇଲା? ସମସ୍ତଙ୍କ ମୁଣ୍ଡରେ ପୁରା ଚକ୍କର କାଟିଲା। କ'ଣ ହଉଛି, କ'ଣ ସବୁ ଘଟି ଯାଉଛି ଏ ଘର ଭିତରେ, ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ। ତ ଛାଡ଼ନ୍ତୁ, ଆଉ କ'ଣ କହିବା। ତାପରେ ବାବା ହାରିକା ସବୁ ତଦନ୍ତ କଲେ କି କିଏ ଚଢିକି ପକେଇଛି କି ସିଢି ଦ୍ୱାରା କି କ'ଣ ହେଇଛି। ତାପରେ ଏମିତି ତଦନ୍ତ କରୁ କରୁ ଦେଖିଲେ ଯାଇକି ଆଗରୁ ଯୋଉ କାଠ ସିଢିରେ ଚଢିକି ଛଣ ଛପର କରନ୍ତି, ଏମିତିକା କାଠ ସିଢି ଉପରେ କିଛି କିଛି ଏମିତିକା ନାଲି ନାଲି କଲର ପଡି। ତାପରେ ବାବା କହିଲେ କି କିଏ ଜାଣି ଶୁଣି ବୋଧେ ଡରେଇବା ପାଇଁ ପକେଇଛି। ତାପରେ ଦେଖିଲା ବେଳକୁ ସେଇ ଯୋଉ ରେଡ୍ ରେଡ୍ କଲର ପଡିଥିଲା, ଭାଇ ଆଉ ମୋ ସାନ ଭଉଣୀ ଦେଖିକି କହିଲେ ଇଏ ହଉଛି ବ୍ଲଡ ହଳଦୀ ଆଉ ସର୍ଫ ଗୁଣ୍ଡ। ଆମେ କହିଲୁ, ନା ମ, ଏମିତି କିଏ ଜାଣି ଶୁଣିକି ହଳଦୀ ସର୍ଫ ଗୁଣ୍ଡକୁ ପାଣି କରିକି ପକେଇବ ରେଡ୍? ତାପରେ ଭାଇ ଘରେ ଥାଇକି କହିଲା କି ଗୋଟେ କାମ କର, ସେଥିରେ ଲେମ୍ବୁ ପକା, ଦେଖିବୁ ଯଦି କଲର ଫିଟିଗଲା ତାହେଲେ ଜଣା ପଡିଯିବ କି ସେ ହଳଦୀ ଆଉ ସର୍ଫ ଗୁଣ୍ଡ। ତାପରେ ଆମେ ସତ ସତ ଲେମ୍ବୁ ସେଥିରେ ପକେଇକି ଦେଖିଲୁ। ଦେଖିଲା।